ପୋଲିସ_ମହାନିର୍ଦ୍ଦେଶକଙ୍କ_ମହାମେଳିର_ଆଜି_ଉଦଯାପନୀ_ଦିବସ। ଭୁବନେଶ୍ୱର ଲୋକସେବା ଭବନରେ ଚାଲିଥିବା ଡିଜିପି ସମ୍ମିଳନୀର ଆଜି ଶେଷ ଦିନ। ଆଜି ଶେଷ ଦିନରେ ସାଇବର ଅପରାଧଠାରୁ ଆରମ୍ଭ କରି ତଟ ସୁରକ୍ଷା, ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଆଜି ବି ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହିତ ବିଚାର ବିନିମୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ମହାମେଳିର ଦ୍ୱିତୀୟ ଦିବସରେ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ ହୋଇଛି। ସୁରକ୍ଷା ଏବଂ ପୋଲିସ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 2 ଦିନ ଧରି ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଆତଙ୍କବାଦ ଏବଂ ନକ୍ସଲ ପ୍ରସଙ୍ଗରେ ହୋଇଛି ମାନସ ମନ୍ଥନ। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜ ଗୁଡ଼ିକର କିପରି କରିବେ ସାମ୍ନା, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ମାଓ ସମସ୍ୟାରୁ ନେଇ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ଆର୍ଥିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ ହେବ। ଆଜି ଉଦଯାପନୀ ଦିବସ। ଏହି 3 ଦିନିଆ ଯେଉଁ ଡିଜିପି ସମ୍ମିଳନୀ, ତାର ଆଜି ଶେଷ ଦିନ। ଆଜି ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଆଲୋଚନା କିଭଳି ଭାବରେ ହେଉଛି ତାପରେ ନଜର ଏବଂ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡୁଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଲୋକସେବା ଭବନ ପରିସରରେ ବର୍ତ୍ତମାନ ହଲଚଲ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆଜି ଶେଷ ଦିନ, 3 ଦିନିଆ ଯେଉଁ ସମ୍ମିଳନୀ ଥିଲା, ଇଏ ଶେଷ ଦିନ ଉଦଯାପନୀ ଦିବସ। ସାଇବର ସୁରକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ, ତଟ ସୁରକ୍ଷା ହଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଏସବୁ ପ୍ରସଙ୍ଗରେ ଆଜି ବି ଆଲୋଚନା ହେବ ଏବଂ ମାନସ ମନ୍ଥନ ହେବ ଏବଂ ଆଜି ଶେଷ ଦିନ।
ଦେଖନ୍ତୁ ରଶ୍ମି, ଆଜି ଇଏ ମହାସମର ଅର୍ଥାତ୍ ଦେଶର ସୁରକ୍ଷା ସମ୍ବନ୍ଧିତ ଯୋଉ ସମ୍ମିଳନୀ ଚାଲିଛି, ଡିଜି ଆଇଜି ସମ୍ମିଳନୀ, ଆଜି ଉଦଯାପନୀ ଦିବସ ଏବଂ ଉଦଯାପନୀ ଦିବସରେ ଲୋକସେବା ଭବନର ଇଏ ସମ୍ମିଳନୀ କକ୍ଷ ଭିତରେ ଦେଶର ସୁରକ୍ଷା ଜନିତ ସମସ୍ତ ଆଲୋଚନା ଚକ୍ର ଅର୍ଥାତ୍ ମାନସ ମନ୍ଥନ ଚାଲିଛି। ସିଏ ବର୍ଡର ସିକ୍ୟୁରିଟି କଥା କୁହାଯାଉ, ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହାଯାଉ, ସାଇବର ସୁରକ୍ଷା କଥା କୁହାଯାଉ, ମାଓ ଦମନ କଥା କୁହାଯାଉ, ଏମିତିକି ଆତଙ୍କବାଦ ଦମନ ସହିତ ଯଦି ଆମେ ଦେଖିବା ଯେ ନାର୍କୋଟିକରେ କିଭଳି ଭାବେ ଅଧିକ ଅଧିକ ବ୍ୟାପକ ଚଢ଼ଉ କରାଯାଇପାରିବ, ସେ ବେଆଇନ ଗାଞ୍ଜା କାରବାର ଠାରୁ ଆରମ୍ଭ କରିକି ଡ୍ରଗ୍ସ ପର୍ଯ୍ୟନ୍ତ କିଭଳି ଭାବେ ରୋକାଯାଇପାରିବ ଏବଂ ନୂଆ ଆଇନ ଯୋଉ ବିଏନ୍ଏସ୍ ଅଛି, ଭାରତୀୟ ନ୍ୟାୟ ସଂହିତା, ତାକୁ ନେଇକି କିଭଳି ଭାବେ ପ୍ରତ୍ୟେକ ରାଜ୍ୟରେ ଯୋଉ ପ୍ରଚଳିତ ନୂଆ ଆଇନ ଅନୁସାରେ କଣ କଣ ସବୁ ଚ୍ୟାଲେଞ୍ଜିଂ ସାମ୍ନାକୁ ଆସୁଛି ଏବଂ କିଭଳି ଭାବେ ତାକୁ ଆଗାମୀ ଦିନରେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିହେବ ଏବଂ ତାକୁ ସଠିକ ଭାବେ ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟେସନ କରାଯାଇ ଯିବା ସହିତ ଅଧିକରୁ ଅଧିକ ଦଣ୍ଡ ବିଧାନ କିଭଳି ଭାବେ କରାଯାଇପାରିବ, ଇଏ ହେଉଛି ବର୍ତ୍ତମାନ ଆଜିର ଏଇ ଯୋଉ ରହିଛି ଡିଜି ଆଇଜି ସମ୍ମିଳନୀରେ ଇଏ ସବୁ କିଛି ବ୍ୟାପକ ଆଲୋଚନା କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ଯେ 2 ଦିନ ଧରିକି ଡିଜି ଆଇଜି ସମ୍ମିଳନୀରେ 12ଟି ଟିମ୍ ପ୍ରସ୍ତୁତ କରାଯିବା ସହିତ ପାୱାର ପଏଣ୍ଟ ମାଧ୍ୟମରେ ପ୍ରଦର୍ଶନ କରାଯାଉଛି, ପାୱାର ପଏଣ୍ଟ ମାଧ୍ୟମରେ ବିଭିନ୍ନ ଟପିକକୁ ନେଇକି ଆଲୋଚନା କରାଯାଉଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସବୁ ସରିବା ପରେ ଉଦଯାପନୀ ଦିନରେ ପ୍ରଧାନମନ୍ତ୍ରୀ ଡିଜି ଆଇଜିଙ୍କ ପ୍ରତି ଯୋଉ ସବୁ ଟପିକ ଉପରେ କଣ ରହିଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏବଂ କେନ୍ଦ୍ର ସରକାର ଆଗାମୀ ଦିନରେ କଣ ବଡ ଷ୍ଟେପ ନେବାକୁ ଯାଉଛନ୍ତି, ସେ ସମ୍ପର୍କରେ ଡିଜି ଆଇଜି ମାନଙ୍କୁ ଆଜି ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଏ ହେଉଛି ଆଜିର ଗୁରୁତ୍ୱ ବହନ କରୁଛି ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଇଏ ପ୍ରତ୍ୟେକଟି କଥାକୁ ନେଇକି ଯୋଉ ଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଆଗାମୀ ଦିନରେ ଜାତୀୟ ସୁରକ୍ଷା ସହିତ ଆଭ୍ୟନ୍ତରୀଣ ସୁରକ୍ଷା କିଭଳି ରହିବ ଏବଂ ମାଓ ଦମନ ଠାରୁ ଆରମ୍ଭ କରିକି ଆତଙ୍କବାଦ ଦମନ, ଇଏ ସବୁ ପାଇଁ କଣ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି, ତାର ମଧ୍ୟ।
କଣ ମାଷ୍ଟର ପ୍ଲାନ୍ କରାଯାଇପାରିବ, ଗୋଟିଏ ବର୍ଷ ପାଇଁ ପୁରା ଦେଶର ସୁରକ୍ଷା କେମିତି ରହିବ, ଏ ତମାମ ପ୍ରସଙ୍ଗରେ ମାନସ ମନ୍ଥନ ଆଲୋଚନା ଆଜି ବି କରାଯିବ। କାହିଁକିନା ପୁଣି ବର୍ଷେ ପରେ ଯେହେତୁ ସମ୍ମିଳନୀ ହେବ, ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀର ଆଜି ଉଦଯାପନୀ ଦିବସ କେମିତି କଣ ରହୁଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।